ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ଉଡ଼ିଲା ବିମାନ। ମୁମ୍ବାଇ ବିମାନ ବନ୍ଦରରୁ ଇଣ୍ଡିଗୋ ବିମାନ ଆସି ଝାରସୁଗୁଡ଼ାରେ ପହଞ୍ଚିଛି। ମୁମ୍ବାଇ ବିମାନ ବନ୍ଦରରୁ ପୂର୍ବାହ୍ନ 10ଟା 55 ମିନିଟ୍ରେ ବିମାନ ଭଡ଼ାଣ ଭରି ଝାରସୁଗୁଡ଼ାରେ ଅପରାହ୍ନ 1ଟାରେ ପହଞ୍ଚିଛି। ଆଉ ପରେ ଏହି ବିମାନ ଝାରସୁଗୁଡ଼ାରୁ ଦିନ 2ଟାରେ ପ୍ରତ୍ୟାବର୍ତ୍ତନ କରି ଅପରାହ୍ନ 4ଟା 15ରେ ମୁମ୍ବାଇରେ ପହଞ୍ଚିବ। ତେବେ ଇଣ୍ଡିଗୋର ଏୟାରବସ୍ 320 ବିମାନ ଏହି ରୁଟ୍ରେ ଚଳାଚଳ କରିବ। ବିମାନ ସେବାକୁ ନେଇ ସମୟ ସିଡ୍ୟୁଲ୍ ପ୍ରକାଶ ପାଇନଥିବା ବେଳେ ଆଗକୁ ସମୟ ସାରଣୀରେ ପରିବର୍ତ୍ତନ ସମ୍ଭାବନା ରହିଛି। ତେବେ ଝାରସୁଗୁଡ଼ା ସହ ଦେଶର ପ୍ରମୁଖ ମେଟ୍ରୋ ସିଟି ଆକାଶ ମାର୍ଗରେ ମଧ୍ୟ ଯୋଡ଼ି ହୋଇଛି। ରାଜଧାନୀ ଦିଲ୍ଲୀ ସମେତ କୋଲକାତା, ବେଙ୍ଗାଲୁରୁରୁ ଇଣ୍ଡିଗୋର ବିମାନ ସେବା ଜାରି ରହିଛି। ସେହିପରି ଷ୍ଟାର ଏୟାର ପକ୍ଷରୁ ହାଇଦ୍ରାବାଦ, ରାୟପୁର ଏବଂ ଲକ୍ଷ୍ନୌକୁ ବିମାନ ସେବା ଆରମ୍ଭ ହୋଇଛି। ଏୟାରଲାଇନ୍ସ ଏୟାର ପକ୍ଷରୁ ଭୁବନେଶ୍ୱର ଝାରସୁଗୁଡ଼ା ମଧ୍ୟରେ ବିମାନ ସେବା ସପ୍ତାହକୁ 3 ଦିନ ଜାରି ରହିଛି। ଝାରସୁଗୁଡ଼ା ମୁମ୍ବାଇ ମଧ୍ୟରେ ବିମାନ ଚଳାଚଳକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଝାରସୁଗୁଡ଼ା ପାଇଁ ଆଜି ଗୋଟେ ବହୁତ ହି ଖୁସିର ଦିନ, ବହୁତ ବଡ଼ ଖୁସିର ଦିନ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଉଦ୍ଘାଟନ ହେଇଥିବା ଏ ବିମାନ ବନ୍ଦର ଆଜି ଭାରତବର୍ଷର ଅର୍ଥନୈତିକ ମହାନଗରୀ ମୁମ୍ବାଇ ସହିତ ଯୋଡ଼ିବା ପାଇଁ ଯାଉଛି ଏବଂ ମୁଁ ଧନ୍ୟବାଦ ଜଣେଇବି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ।
ये इंडिगो की जो है मुंबई सेक्टर की फ्लाइट है, जो कि सप्ताह में सातों दिन संचालित होगी। एयरबस 321 टाइप का एयरक्राफ्ट रहेगा। मैक्सिमम सीटिंग कैपेसिटी 232 पैसेंजर्स की है और इसका झारसुगुड़ा एयरपोर्ट पे जो इसका समय रहेगा, वो दोपहर में 1 बजे इसका आगमन होगा और दोपहर में 2 बजे यहाँ से इसका मुंबई के लिए प्रस्थान होगा।
ମୁଁ ଷ୍ଟାର୍ଟିଂରୁ ଭୁବନେଶ୍ୱରରେ ଟ୍ରାଭେଲ୍ କରୁଥିଲି ବମ୍ବେ, ବଟ୍ ଦେନ୍ ମୋତେ ଏବେ ଯଦି ଟ୍ରାଭେଲ୍ କରିବାକୁ ପଡ଼ିବ, ବିଙ୍ଗ ରେସିଡେଣ୍ଟ, ଯେହେତୁ ମୁଁ ରାଉରକେଲାର ଷ୍ଟୁଡେଣ୍ଟ, ତ ମୋତେ ଯଦି ଟ୍ରାଭେଲ୍ କରିବାକୁ ପଡ଼ୁଛି, ମୋତେ ଇଦର ରାଞ୍ଚି ଯିବାକୁ ପଡ଼ିବ, ନହେଲେ ନାହିଁ ଭୁବନେଶ୍ୱର ଆସିବାକୁ ପଡ଼ିବ। ବଟ୍ ଝାରସୁଗୁଡ଼ା ମଝିରେ ରହିକି ମୋତେ ବହୁତ କନଭିନିଏଣ୍ଟ ତ ହେବ ମୁମ୍ବାଇ ଟ୍ରାଭେଲ୍ କରିବା ପାଇଁ। ଯଦି ଟ୍ରେନରେ ଟ୍ରାଭେଲ୍ କରିବି ତ କନଭିନିଏନ୍ସ ଅଛି, ବଟ୍ ଫ୍ଲାଇଟ୍ ଦେଖିଲେ ଠିକ୍ ଅଛି ଆଣ୍ଡ ଫ୍ଲାଇଂ ଟାଇମ୍ ବି ଠିକ୍ ଅଛି, on air 2 hour and 15 minutes ଅଛି।